ସ୍ୱାଇଁ। ମୁଁ ଆସିଛି କେନ୍ଦୁଝରରୁ, MSP sponge iron ପ୍ଲାଣ୍ଟରୁ ମୁଁ ପ୍ରେସିଡେଣ୍ଟ। ଆଉ ଏ ଯେଉଁ ଆଜି ଓଡ଼ିଆ ହାର୍ଟ 2018ର ଯେଉଁ ପ୍ରଫେସନାଲ୍ କର୍ପୋରେଟ୍ ଆୱାର୍ଡ଼ ହେଉଛି, ସେଥିପାଇଁ ମୁଁ ସିଲେକ୍ସନ୍ ହେଇଥିବାରୁ ମୁଁ ଆମର ଯେଉଁ କର୍ପୋରେଟ୍ର ଭାଇମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି ଏବଂ କୋଣାର୍କ ଏଣ୍ଟରଟେନମେଣ୍ଟର ଯେଉଁ ଆମର ଡାଇରେକ୍ଟର ଅଛନ୍ତି ରଶ୍ମି ବିଶ୍ୱାଳ, ତାଙ୍କୁ ବି ଧନ୍ୟବାଦ ଦେଉଛି। ତାଙ୍କର ଏ ଯେଉଁ ପ୍ରୟାସ, ଏଇଟା ମୁଁ ଭାବୁଛି ଆମର ସବୁ ବର୍ଗର, ସବୁ କ୍ଷେତ୍ରର ଲୋକମାନଙ୍କୁ ଯେଉଁ ସିଲେକ୍ସନ୍ କରି ସେଠି ସିଲେକ୍ସନ୍ କରିବାକୁ ଏବଂ ତାଙ୍କମାନଙ୍କ ପାଇଁ ଯେଉଁ ଏ ଆୱାର୍ଡ଼ ସେରିମନି କରିଛନ୍ତି, ଏଇଟା ଗୋଟେ ଉଚ୍ଚକୋଟୀର। ଏବଂ ତାଙ୍କ ସହିତ ଯେଉଁମାନେ ବି ଅଛନ୍ତି, ତାଙ୍କର ସହଯୋଗୀ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି। ଆଉ ଏପରି ପ୍ରତ୍ୟେକ ବର୍ଷ ଯେତେବେଳେ ହେବ, ମୁଁ ଜାଣିଛି ଆମର ବିଭିନ୍ନ କ୍ଷେତ୍ରରୁ, ବିଭିନ୍ନ କର୍ମକ୍ଷେତ୍ରରେ ଯେଉଁମାନେ ଖେଳକୁଦ ଏବଂ ଯେଉଁମାନେ ସମାଜସେବା ଏବଂ କର୍ପୋରେଟ୍ ହାଉସ୍ର ଯେଉଁମାନେ କିଛି କିଛି ସର୍ଭିସ୍ ଦେଉଛନ୍ତି ଆମର ସୋସାଇଟିକୁ, ସେମାନେ ଏଥିରେ ସିଲେକ୍ସନ୍ ହେଇଥିବାରୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଏବଂ ଏଇ ଏଣ୍ଟରଟେନମେଣ୍ଟ ଆୱାର୍ଡ଼ର ମୁଖ୍ୟ ମୂଳ ମନ୍ତ୍ର ଯାହା, ସେଟା ସମାଜକୁ ଚିହ୍ନେଇ ଦେବାକୁ ଚାହୁଁଛି ଯେ ଯେଉଁ ବଣମଲ୍ଲୀ ସେ ବଣରେ ଫୁଟିକି ଯେମିତି ସେ ତାର ମଉଳି ନ ଯାଇକି ସେ ଲୋକଙ୍କ ଲୋଚନକୁ ଆସୁ, ଏହା ହେଉଛି ତାଙ୍କର ମୂଳ ଲକ୍ଷ୍ୟ। ଏବଂ ତେଣୁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି ଏଇ ଯେଉଁ ଏଣ୍ଟରଟେନମେଣ୍ଟ ଆୱାର୍ଡ଼ ଯେଉଁମାନେ ଆୟୋଜକ କରିଛନ୍ତି।